ଇଣ୍ଡିଗୋର ଏଇ ଯେଉଁ ଅଚଳାବସ୍ଥା, ହଜାର ହଜାର ଯାତ୍ରୀ ଏୟାରପୋର୍ଟରେ ଯେମିତି ଫସିକି ରହିଲା ଭଳିଆ ରହିଛନ୍ତି, ପାଣି ନାହିଁ, ଖାଇବାକୁ ନାହିଁ, ଛୋଟ ପିଲାଙ୍କର ଖାଦ୍ୟ ମିଳୁନି, ଡେଷ୍ଟିନେସନରେ ପହଞ୍ଚି ପାରୁନାହାନ୍ତି। ଏଇ ଯେଉଁ ଦେଶ ସାରା ଏଇ ଯେଉଁ ଅବସ୍ଥା, ୟା ପଛରେ ପ୍ରମୁଖ କାରଣ ବୋଲି ଆପଣ କ'ଣ କହିବେ?
ଦେଖନ୍ତୁ, ଇଣ୍ଡିଗୋ, ଇଣ୍ଟରଗ୍ଲୋବ ଯେଉଁ କମ୍ପାନୀ, ସେ ଯେବେଠୁ ଆରମ୍ଭ କରିଛନ୍ତି, ସେ ଗୋଟେ ଲୋ କଷ୍ଟ ହିସାବରେ ତାଙ୍କ ନିଜକୁ ପ୍ରେଜେଣ୍ଟେସନ୍ କରିଥିଲେ। ଲୋ କଷ୍ଟ, ସେ କିଛି ସର୍ଭିସେସ୍ ଦେବେନି କିମ୍ବା ଆପଣଙ୍କୁ ଭଲ ବ୍ୟବହାର ବି ଦେଖେଇବେନି। ତାଙ୍କ କମ୍ପାନୀର ବୋଧେ ସେଇଟା ଗୋଟେ ଲୋଗୋ କି ମୋଟୋ। ତ ସେ ଯେବେଠୁ ଆସିଛନ୍ତି, ନା କଷ୍ଟମର ସର୍ଭିସରେ ଆପଣଙ୍କ ପାଇଁ କିଛି ଏକ୍ସଟ୍ରା ଷ୍ଟାଫ୍ ରଖିବେ, ନା ଆପଣଙ୍କ ହ୍ୟୁମାନ୍ ଫ୍ୟାକ୍ଟର୍ସକୁ କିଛି ଫ୍ୟାକ୍ଟର ଇନ୍ କରିବେ। ତାଙ୍କର ଏଭ୍ରି ଗ୍ରାମକୁ କ୍ୟାଶ୍ ଅର୍ଣ୍ଣ ହିସାବରେ ନିଅନ୍ତି। ଏଭ୍ରି ଗ୍ରାମ ସେ କ୍ୟାଲକୁଲେଟ୍ କରିକି ରଖିଥିବେ ଯେ ଲାଭ କ'ଣ ହେଲା। ତ they more into profit only, making money। ଠିକ୍ ଅଛି, ଆଜିକା ଦୁନିଆରେ it's all about business, ବହୁତ ବଢ଼ିଆ, କିନ୍ତୁ ସେ ହ୍ୟୁମାନ୍ ଫ୍ୟାକ୍ଟରକୁ ଭୁଲି ଯାଆନ୍ତି ସେମାନେ। ଗତ ବର୍ଷ ଜୁନ୍ ଆଡ଼ିକି ଗୋଟେ ନୂଆ FDTL ପ୍ରପୋଜାଲଟେ ଯେଉଁ ଆସିଲା, ଆମେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡକୁ ମିଟ୍ କରୁନେ। ତ ଯଦି ମିଟ୍ କରିବାର ଅଛି, ତାହେଲେ କିଏ ତ ଗୋଟେ ଇନିସିଏଟିଭ ନେବ। ଇନିସିଏଟିଭ ତ କେବେ ଇଣ୍ଡିଗୋ କି ପ୍ରାଇଭେଟ କମ୍ପାନିଜ ନେବେନି। ସିଏ ତ ଚାହିଁବେ ଯେ କମ୍ ପାଇଲଟ୍ସରେ ଅଧିକା କାମ ହଉ, ମୋର ଅଧିକା ପ୍ରଫିଟ୍ ହଉ। ଆର କାମ କିଏ, କାହାର କାମ ଏଇଟା? ଏଇଟା ଡିଜିସିଏର କାମ। ଡିଜିସିଏ ଯଦି ଚାପରେ ରହିବ, ଏଭଳି କମ୍ପାନିଜ ଯେଉଁମାନେ 70% ପାଖାପାଖି ଏ ଇଣ୍ଡିଆନ୍ ସ୍କାଇସ୍କୁ ଓନ୍ କରୁଛନ୍ତି, ତାଙ୍କର ରେଭିନ୍ୟୁଜ୍ ଦେଖନ୍ତୁ କେତେ ହେଭି ଅଛି। ତ କେତେ ତାଙ୍କର ଚାପ ରହୁଥିବ, କେତେ ଇନଫ୍ଲୁଏନ୍ସ ରହୁଥିବ ଡିଜିସିଏର ମାନେ ଫଙ୍କସନିଂରେ, ରୁଲ୍ ମେକିଂରେ, ଗାଇଡଲାଇନ୍ସରେ। ତ ଡିଜିସିଏକୁ ଯଦି ଆମେ, ଡାଇରେକ୍ଟର ଜେନେରାଲ ସିଭିଲ୍ ଏଭିଏସନ୍ ଆମ ଭାରତର, ଯଦି ତାକୁ ଆମେ ସୁଦୃଢ଼ କରିବାର ଅଛି, ତାହେଲେ ତା ଉପରେ କିଏ? Civil aviation. ତ Civil Aviation Minister, I believe, is a youngster, I believe, I don't know ମାନେ ତାଙ୍କର ଏକ୍ସପର୍ଟିଜ୍ କ'ଣ, ମୁଁ କ୍ୱେଶ୍ଚିନ୍ ବି କରୁନି, ବଟ୍ ମୁଁ ଭାବୁଛି ତାଙ୍କର ରୋଲ୍ କ'ଣ ଥିଲା ଦେଢ଼ ବର୍ଷ 2 ବର୍ଷ ହେଲାଣି? କାହିଁକିନା ଯେତେବେଳେ ଜୁନ୍ରେ ପ୍ରପୋଜାଲ୍ ଆସିଲା ଯେ ଆମେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଷ୍ଟାଣ୍ଡାର୍ଡାଇଜ୍ କରିବା flight duty time limit, FDTL, ତ ତାକୁ ଷ୍ଟାଣ୍ଡାର୍ଡାଇଜ କରିବା, ସେଇ ଲେଭେଲକୁ ନବା ଯୋଉଥିରେ କି ସୁରକ୍ଷିତ ରହିବେ ସବୁ କିଛି।
ସୁବ୍ୟବସ୍ଥିତ ଢଙ୍ଗରେ।
ପୁରା ଏକଦମ ସେଫ୍ଟିକୁ ଏନହାନ୍ସ ଫର୍ଷ୍ଟ, ସେଫ୍ଟି, ପଇସା ମନି ମେକିଂ ସେକେଣ୍ଡ, ସେଫ୍ଟି କେମିତି ଆଣିବା। ତ ଯଦି ସେ ଷ୍ଟାଣ୍ଡାର୍ଡକୁ ମିଟ୍ କରୁନେ, ତ ତାପରେ ଆପଣଙ୍କୁ ବର୍ଷେ ଉପରକୁ ଟାଇମ୍ ଦିଆହେଲା ସେ ଷ୍ଟାଣ୍ଡାର୍ଡକୁ ମିଟ୍ କରିବାକୁ ହେଲେ। ସବୁଠୁ ଅଧିକା ରେଡ୍ I, ଯୋଉଟାକୁ କୁହନ୍ତି ମିଡ୍ ନାଇଟ୍ ଫ୍ଲାଇଟ୍ସ, କିଏ ଆରମ୍ଭ କରିଛି? ଇଣ୍ଡିଗୋ ଆରମ୍ଭ କରିଛି। ସେ କହିଲେ ରେଡ୍ I flights launch କରିଦେଲେ, କହିଲେ ଆମେ ବହୁତ ଶସ୍ତାରେ ପ୍ରୋଭାଇଡ କରିବୁ, କାହିଁକିନା ରେଡ୍ ଆଇରେ ରାତି 12ଟାରୁ 6ଟା ଭିତରେ ବେଶୀ ଟ୍ରାଭେଲ ହୁଏନି, ଆମେ ସେଇ ଟାଇମଟାକୁ ବି ୟୁଜ୍ କରିବୁ। ୱେଲ୍ ଆଣ୍ଡ ଗୁଡ୍ ୟାର, ଆପଣ ବିଜନେସ୍ ଆପଣ କରିପାରିବେ, ଆପଣଙ୍କ ଅଧିକାର ଅଛି। ତ ବଟ୍ ଯଦି ଆପଣ ରେଡ୍ I flights ଏତେ ଆରମ୍ଭ କଲେ, ତାମାନେ ପାଇଲଟ୍ସ ପାଇଁ କି ସେତିକି ରେଷ୍ଟ ପିରିୟଡ଼ ବଢ଼ିବ, କାହିଁକିନା stress level and fatigue level ଯଦି ରାତି ଆପଣ ରାତିରେ କରୁଛନ୍ତି, ରାତି 12ଟାରୁ ଟେକ୍ ଅଫ୍ କରୁଛନ୍ତି, ଆପଣ ତାମାନେ ସେତିକି ଲେଭେଲର ଫ୍ଲାଇଟ୍
ସବୁ ପରେ କିନ୍ତୁ ସୁରକ୍ଷା ଆଗ।
କିନ୍ତୁ ସୁରକ୍ଷା ଆଗ। ତ ସେ ସେଇ ଲେଭେଲର ପ୍ରିପାରେସନ ନାହିଁ। ଆପଣଙ୍କୁ ବର୍ଷେ ହେଲାଣି ମିଳିଲା। ବର୍ଷେ ଭିତରେ ଆପଣଙ୍କୁ କୁହାହେଲା ଯେ ଆପଣ ଯୋଉ ସ୍କେଡ୍ୟୁଲ, ଯୋଉ 400 500 ଏୟାରକ୍ରାଫ୍ଟ ଅଛି, ଯେତିକି ହଜାର ଫ୍ଲାଇଟ୍ ସେ ଅପରେଟ୍ କରୁଛନ୍ତି, ସେଥିପାଇଁ କି ନୂଆ ଗାଇଡଲାଇନ୍ସ ହିସାବରେ ଯୋଉ ଆସନ୍ତା 2025 24ର କଥା କହୁଛି, ସେ ସେତେବେଳକୁ ଆପଣଙ୍କୁ adequate pilots, cabin crew, engineers, maintenance staff ସବୁ ଦରକାର ହବ। ତ ଆପଣଙ୍କୁ ବର୍ଷେ ଦିଆଗଲା, ଆପଣ ପ୍ରିପେୟାର ହୁଅନ୍ତୁ। ଯଦି ଗୋଟେ ପ୍ରାଇଭେଟ ଏଣ୍ଟିଟି ତା ନିଜ ଲାଭ ପାଇଁ କଲାନି, ଆମର ଯୋଉ ଫ୍ଲାଇଟ୍ କ୍ୱାଲିଟି ଇନ୍ସପେକ୍ଟର୍ସ ଅଛନ୍ତି, ଯୋଉମାନେ ଡିଜିସିଏ ତରଫରୁ ଆପଏଣ୍ଟେଡ ହୁଅନ୍ତି, ଯୋଉମାନେ ସିଭିଲ ଏଭିଏସନ ମିନିଷ୍ଟ୍ରିରୁ ଆପଏଣ୍ଟେଡ ହୁଅନ୍ତି, ତାଙ୍କ କାମ ହଉଛି ଯାଇକି ଇନ୍ସପେକ୍ଟ କରିବା ସବୁ ଏୟାରଲାଇନ୍ ଗୁଡାଙ୍କୁ।
କଣ କାର୍ଯ୍ୟାନୁଷ୍ଠାନ?
ତ ଏୟାରଲାଇନ୍ ଗୁଡାଙ୍କୁ ଯେତେବେଳେ ଇନ୍ସପେକ୍ସନ ହେଇନି, ଯଦି ଇନ୍ସପେକ୍ସନ ହେଇଛି, ତାହେଲେ ସେମାନେ ବି କରପ୍ଟ ଅଛନ୍ତି, ଇନଭଲ୍ଭ ଅଛନ୍ତି ଏ ସ୍କାମରେ।